ଚଳିତ ବର୍ଷ ସ୍ବାଭାବିକ ହେବ ମୌସୁମୀ। ଆସନ୍ତା 4 ଜୁନ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ସୂଚନା ଅନୁସାରେ ଆସନ୍ତା 3 ସପ୍ତାହ ଯାଏ ଆରବ ସାଗରରେ ସାଇକ୍ଲୋନ୍ର ସମ୍ଭାବନା ନାହିଁ। ତେବେ ଆସନ୍ତା 3 ସପ୍ତାହ ଯାଏ ଆରବ ସାଗରରେ ସାଇକ୍ଲୋନ୍ର ସମ୍ଭାବନା ନାହିଁ। ପାଣିପାଗ ବିଭାଗର ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା 4 ଜୁନ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ସୂଚନା ଅନୁସାରେ ଆସନ୍ତା 3 ସପ୍ତାହ ଯାଏ ଆରବ ସାଗରରେ ସାଇକ୍ଲୋନ୍ର ସମ୍ଭାବନା ନାହିଁ। ତେବେ 4 ଜୁନ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଆଗକୁ ବା ଆସନ୍ତା 3 ସପ୍ତାହ ଯାଏ ଆରବ ସାଗରରେ ସାଇକ୍ଲୋନ୍ର ସମ୍ଭାବନା ନାହିଁ।
ଜୁନ୍ 4ରେ କେରଳ ଛୁଇଁପାରେ ମୌସୁମୀ, ଏନେଇ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ବର୍ତ୍ତମାନ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆଇଏମ୍ଡିର ବରିଷ୍ଠ ସାଇଣ୍ଟିଷ୍ଟ ଡକ୍ଟର ଜେନାମଣି ସାର୍। ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, କ'ଣ କହିବା ପାଇଁ ଚାହିଁବେ ଆଜିର ଯୋଉ ପ୍ରେସ୍ କନଫରେନ୍ସ?
ଆଜିର ଯୋଉ ପ୍ରେସ୍ ଯୋଉ ହେଇଥିଲା, ମେନଲି ଆମର ପ୍ରତିବର୍ଷ ଷ୍ଟେଜ୍ 2 ମେ ଏଣ୍ଡ ପର୍ଯ୍ୟନ୍ତ ଆମେ ଦିଉ ମନସୁନର ଅପଡେଟ୍। ସୋ ଏ ଅପଡେଟ୍ରେ ଗୋଟେ ତ 96% all India rainfall, ସାରା ଭାରତର ଯେଉଁ ଆଭରେଜ୍ ରେନଫଲ୍ ଯେଉଁ 87.5, ତେଣୁ ତାର 96% ହେବ, ପ୍ଲସ୍ ମାଇନସ୍ 4, ସିଏ ଗୋଟେ ରହିଛି, ନର୍ମାଲ୍ ହେବ, ଠିକ୍ ଅଛି। ଆଉ ସେକେଣ୍ଡ ହେଲା ଆମେ ଜୁନ୍ ମାସର ରେନଫଲ୍ ବି ଆଣିଛୁ, କିନ୍ତୁ ଜୁନ୍ ମାସର ରେନଫଲ୍ ବିଲୋ ନର୍ମାଲ୍ ହେବ, less than 92% of the normal. Normal ହେଲା 16.5 ସେଣ୍ଟିମିଟର। ଆଉ ତା ସହିତ ଆମେ ରିଜିଅନ୍ ୱାଇଜ୍ ବି ଆଣିଛୁ ପ୍ରଥମ ଥର ପାଇଁ, ଯେଉଁ ଉତ୍ତର ପଶ୍ଚିମ ଭାରତ, ଆମର ପୂର୍ବୋତ୍ତର ଆଉ ପୂର୍ବ ରାଜ୍ୟ ଯେଉଁ ରହିଲେ, ତା ସହିତ କେନ୍ଦ୍ରୀୟ ଭାରତ ଯେଉଁ ଓଡ଼ିଶା, ତା ସହିତ ପେନିନସୁଲାର ଇଣ୍ଡିଆ। ଇଏ ଯେଉଁ ଫୋରକାଷ୍ଟ ଆମେ ଦେଇଛୁ, ସେଥିରେ ମେନଲି ଆମର ଉତ୍ତର ପଶ୍ଚିମ ଯେଉଁ ଭାରତ ହେଲା, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ରାଜସ୍ଥାନ, ଏଥିରେ ରେନଫଲ୍ ସ୍ୱାଭାବିକରୁ ଯେଉଁ ପୁରା ସିଜନ୍ କମ୍ ହେବ, ସେଇଟା ଆମେ ଦେଇଛୁ ଲେସ୍ ଦାନ୍ 92%। ତେଣୁ ଅଦରୱାଇଜ୍ ବାକି ଯେଉଁ ଏରିଆ ରହିଲା, ସେଥିରେ ରେନଫଲ୍ ନର୍ମାଲ୍ ରହିବ, ତ ସେଇଟା ଆମେ କହିଛୁ। ଆଉ ବର୍ତ୍ତମାନ ଅନସେଟ୍ ଓଭର କେରଳ, ଯେଉଁ ମନସୁନର ଯେଉଁ ଆଗମନ ଯେଉଁ କୁହନ୍ତି, କେରଳ କେବେ ଛୁଇଁବ, ତାକୁ ଆମେ ସେ 4th ଜୁନ୍ ରଖିଛୁ, plus minus 4 days monitoring କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ଆମର ଦକ୍ଷିଣ ଯେଉଁ ଆଣ୍ଡାମାନ ସି, ଆଣ୍ଡାମାନର ସମୁଦ୍ର ଭିତରେ ପ୍ରବେଶ କରିଛି। ଆଉ ଆକ୍ଚୁଆଲ ଯେଉଁ ପୋର୍ଟ ବ୍ଲେୟାରର ଯେଉଁ ନର୍ମାଲ ଡେଟ୍ 22 ମେ, ସୋ ଆଜି 26 May, maybe by 28 May it will touch Port Blair. So 5-6 ଦିନ ଲେଟ୍ ହେଉଛି ଆମର ଦକ୍ଷିଣ ବଙ୍ଗୋପସାଗରରେ। କିନ୍ତୁ ଯେଉଁ କେରଳରେ ଯେଉଁ କଣ୍ଡିସନ୍ ଆମେ ମନିଟରିଂ କରୁଛୁ, ଲଗଭଗ 2ରୁ 4 ଜୁନ୍ ଆମେ ଯେଉଁ ପ୍ରେଡ଼ିକ୍ସନ୍ ଦେଇଛୁ ପ୍ଲସ୍ ମାଇନସ୍ 4 ଡେ, 4th ଜୁନ୍କୁ ଆସିଯିବ। ଆଉ ତା ସହିତ ଜୁନ୍ର ତାପମାନ ଯେଉଁ ଆପଣ ଜାଣିଥିବେ, ଜୁନ୍ ବି ସମରରେ ଯାଏ ଆଉ ଜୁନ୍ରେ ବି ହିଟ୍ ୱେଭ୍ ଡେଭଲପ୍ କରେ। ମନସୁନ୍ ଉପରେ ବହୁତ ଡିପେଣ୍ଡ କରେ। ଯଦି ମନସୁନ୍ ଠିକ୍ ଟାଇମ୍ରେ ଆସିଲେ, ତାହେଲେ ତାପମାନ କଣ୍ଟ୍ରୋଲ ହୁଏ। ପିପୁଲ୍ ସମସ୍ତେ ୱେଟ୍ କରିଥାନ୍ତି କି ମନସୁନ୍ କେବେ ଆସିବ। କିନ୍ତୁ ଜୁନ୍ର ଯେଉଁ, ଯେହେତୁ ଜୁନ୍ର ରେନଫଲ୍ କମ୍ ଦେଖାଉଛି, ତେଣୁ ତାପମାନ ମୋଷ୍ଟ ପାର୍ଟ ଅଫ୍ ଇଣ୍ଡିଆରେ ହାୟର ଦାନ୍ ନର୍ମାଲ ଦେଖାଉଛି, high probability, it's probability prediction. ଓଡ଼ିଶାରେ ବି, କୋଷ୍ଟାଲ ଓଡ଼ିଶାରେ ଜୁନ୍ର average temperature higher than the normal probability high ରହୁଛି, ଏଇ ଲେଟେଷ୍ଟ ଆଜି ଯେଉଁ ଠିକ୍।
ସାର୍, ଯଦି କହିବା ଜୁନ୍ କେରଳ ଛୁଇଁବ ଜୁନ୍ 4 ତାରିଖରେ, ଗୋଟେ ପ୍ରକାର ଆପଣ ଆକଳନ କରିଛନ୍ତି, ତ ସାର୍, ଓଡ଼ିଶାକୁ ନେଇକି ସେଭଳି କିଛି ହେଇଛି କି ଓଡ଼ିଶାକୁ କେବେ ଛୁଇଁପାରେ ମୌସୁମୀ?
ଆକ୍ଚୁଆଲି ଆମେ ସେଇଟା 4-5 ଦିନ ଆଗରୁ କହିପାରିବା, କାରଣ ବର୍ତ୍ତମାନ ଯେଉଁ ଅଛି ବହୁତ ଏକ୍ସଟ୍ରିମ୍। ଯେଉଁ ଲାଇନ୍ ଦେଖୁଛନ୍ତି ନା, ଏଇ ଯେଉଁ ବ୍ଲୁ ଲାଇନ୍ ହେଲା ଆକ୍ଚୁଆଲ 2023ର। ଆପଣ ଦେଖିବେ ବହୁତ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସି ଜଷ୍ଟ ବହୁତ ନିଚେ ଅଛି। ତେଣୁ 4 ଜୁନ ପର୍ଯ୍ୟନ୍ତ କେରଳ ଆସିପାରେ। ତେଣୁ ତାପରେ ଯାଇକି ତାର ପ୍ରୋଗ୍ରେସ୍ କୁଆଡ଼େ ଯିବ, ଦିଶା କ'ଣ ରହିବ, ସେ କହିହେବ। ବର୍ତ୍ତମାନ ସୁଦ୍ଧା କିଛି ଓଡ଼ିଶା ପାଇଁ ଆକଳନ ହେଇନି। କେବଳ ମୁଁ ଯେଉଁ କହିଲି ଅନ୍ ଆନ୍ ଆଭରେଜ୍ ଅଲ୍ ଇଣ୍ଡିଆରେ କ'ଣ ରେନଫଲ୍ ରହିବ। ତାପରେ ହଁ, ଏଲନିନୋର ଡିସ୍କସନ୍ କରାହେଇଥିଲା କି ଏଲନିନୋ ରହିବ ମନସୁନ୍।
ଆପଣ ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲେ ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜେନାମଣି ସାର୍, ତାଙ୍କ ସହ ଆଲୋଚନା କରୁଥିଲେ। ସେ କହିବା ଅନୁଯାୟୀ ଆସନ୍ତା ଜୁନ୍ 4ରେ କେରଳ ଛୁଇଁପାରେ ମୌସୁମୀ, ଏ ନେଇ ଆଇଏମ୍ଡି ପକ୍ଷରୁ ପ୍ରେଡିକ୍ସନ୍ କରାଯାଇଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।